ଇଏ ମୋ ଭାଇ ଅର୍ଜୁନ। ମିଟୁନା ଆମର ଗୋଟିଏ ବୋଲି ଭଉଣୀ, ଭାରି ଗେଲି ସିଏ। ଆଜ୍ଞା।
ହଉ।
ବାପା ଟିକେ ଜରୁରୀ କାମରେ ଯାଇଛନ୍ତି, ଏ ଫେରୁଥିବେ ତ। ଆପଣ ବ୍ୟସ୍ତରେ ଅଛନ୍ତି। ହଁ, ରଖ, ଯା ଯାଅ ଆଜ୍ଞା।
ଆକ୍ଚୁଆଲି କ'ଣ କହୁଥିଲି କି, ପୁଅର ଏବେ ସମୟ ନାହିଁ।
ଆଚ୍ଛା।
ସକାଳେ ଆମେରିକାରୁ ଆସି ପହଞ୍ଚିଲା, ପୁଣି ଚେନ୍ନାଇ ଯିବ। କେତେ ବଡ଼ ବଡ଼ କଥା କହୁଛି। ଆଜି ସନ୍ଧ୍ୟାରେ ଫ୍ଲାଇଟ୍ ଅଛି, ସେଥିପାଇଁ ରେଡି ହେବାକୁ ପଡ଼ିବ। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ପ୍ରଥମେ ଝିଅକୁ ଦେଖିଦେଲେ ଭଲ ହୁଅନ୍ତା, ପରବର୍ତ୍ତୀ କଥା ଆମେ ପରେ ହେଇଯିବା।
ମିଟୁନାକୁ ନେଇ ଆସ।
ଆଚ୍ଛା, ଆପଣଙ୍କର ଏ ଘର ଅନେକ ଦିନର ନା?
ହଁ ଆଜ୍ଞା, ସାତ ପୁରୁଷ ଅମଳର। ବାପା ଜେଜେ ଜମିଦାରୀ ଥିଲେ, ସିଏ କରିଥିଲେ।
ଏ ଘର ଯେମିତି ହେଇଛି, ଏଠି ତ ସାପ ରହୁଥିବେ, ଆକୁ ଭାଙ୍ଗି ନୂଆ କରୁନାହାନ୍ତି। ନିଜର ଯେମିତି ବହୁତ ଗୁଡ଼େ ଘର ଥିବ ଆଉ।
ନାଇଁ, ଅଛି ଅଛି, ପୁରୁଣା ଜମିଦାରର ସ୍ମୃତି। କେବେ ଯଦି ଆପେ ଆପେ ଭାଙ୍ଗିଯିବ ତାହେଲେ ଯିବ, ଆଉ କ'ଣ।
ଆକାଶର କିନ୍ତୁ ଅଲଗା ଚଏସ୍, ଗୋଟେ ଘରେ ରହିବାକୁ ସେ ଲାଇକ୍ କରେ ନା। ସେଥିପାଇଁ ତ ଆମର ଭୁବନେଶ୍ୱରରେ ଘରେ ଅଛି, ପୁରୀ ସି ବିଚ୍ରେ ଫ୍ଲାଟ୍ ଅଛି, ତା ଛଡ଼ା ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର ସବୁଠି ଫ୍ଲାଟ୍ ଅଛି।
ଆସେ ଆସେ ମିଟୁନା।
ନମସ୍କାର।
ତମର ଏଜୁକେସନାଲ କ୍ୱାଲିଫିକେସନ?
MSc BEd.
MSc କଲା ପରେ ତମେ ଅଲଗା ଲାଇନ୍ ଚୁଜ୍ କରିପାରିଥାନ୍ତ, ସିଭିଲ୍ ଦେଇପାରିଥାନ୍ତ, but teachership? Okay, but after marriage ତମକୁ ସର୍ଭିସ୍ ଛାଡ଼ିବାକୁ ପଡ଼ିବ।
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି, ମୋ ପୁଅ ଗୋଟେ ଏତେ ବଡ଼ ପୋଷ୍ଟରେ ଅଛି, ବାହାଘର ପରେ ଯଦି ତା ସାଙ୍ଗମାନେ ପଚାରିବେ ତୋ ସ୍ତ୍ରୀ କ'ଣ କରୁଛି, ଗାଁ ସ୍କୁଲରେ ଗୋଟେ ଶିକ୍ଷକତା କରୁଛି ବୋଲି କହିବାକୁ ତାକୁ ଇନସଲ୍ଟ ଲାଗିବ।
ଆଜ୍ଞା।
ବର୍ଷକୁ 8-10 ଦିନ ପାଇଁ ଓନ୍ଲି ମୁଁ ଘରକୁ ଆସେ। ତାପରେ ଏମିତି ଗୋଟେ ମଫସଲରୁ ଯାଇକି ହଠାତ୍ ଫରେନ୍ ଆଡ଼ଜଷ୍ଟ କରିବା it's quite difficult. ଆଉ ତମେ ଯଦି ଏଠି ସର୍ଭିସ୍ କରିବ ତାହେଲେ ପ୍ରୋବ୍ଲେମ୍ ନିଶ୍ଚୟ ହେବ।
ନା ନା, ସେମିତି କିଛି ପ୍ରୋବ୍ଲେମ୍ ହବନି, କାହିଁକି ନା ତା ଚାକିରି କରିବା ନ କରିବା ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଚାହିଁଲେ ଚାକିରି କରିବ, ନହେଲେ ଛାଡ଼ିଦେବ।
ଆଚ୍ଛା ଠିକ୍ ଅଛି, ସେ କଥା ପରେ କଥା ହେବା। ଆଚ୍ଛା ଆକାଶ, ଏନି ଅଦର କୋଶ୍ଚିନ୍?
ନୋ।
ଆଚ୍ଛା ମା, ତମେ ଏବେ ଆସିପାର।
ହଁ, ଆପଣମାନେ କିଛି ନେଲେନି।
ଚାଲ ଚାଲ, ଏକଥା ଶିବୁକୁ କହିଦବା। ହଁ ହଁ, ଚାଲ ଚାଲ, ଆସ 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 ଆସ।
ଇଲୋ ଚାଇନା ମାଲ, ଏ ଚାଇନା ମାଲ, ଆ ସାଇକେଲରେ ବସି ସ୍କୁଲରେ ଛାଡ଼ିଦେବି।
ନା, ମୁଁ ସାଇକେଲରେ ବସିବି।
ତୁ କାହିଁ ମୋ ସାଇକେଲ ପଛଆଡ଼େ ବସିବୁ? ତୋର ତ ଇଂଲିଶ ସଫା ଦାଗ ହେଇଯିବ ନା। ଇଲୋ ମିଟୁନା, ବର ପସନ୍ଦ ଆସିଲା ନା ଢୁ? ତୋର ପାଇକି ଚାକିରି ଖଣ୍ଡେ ଅଧିକା ହେଇଯାଇଥିବ। ମଲା ସଫ୍ଟୱେୟାର ଇଞ୍ଜିନିୟର, ବମ୍ବେରେ କୋଠା ଅଛି, ଦିଲ୍ଲୀରେ କୋଠା ଅଛି, ଭୁବନେଶ୍ୱରରେ କୋଠା ଅଛି, ପୁରୀରେ ଅଛି। ଗୋଟେ ଭଲ ହେଲା, ଏଣିକି ଆମେ ପୁରୀ ଗଲେ ତୋ ଘର ରହିଯିବ ଆଉ।
ଏଇ, ତୁ ମତେ କମେଣ୍ଟ ମାରୁଛୁ?
ମୋ ଜୀବରେ ହାଡ଼ ଅଛି, ମୁଁ ତୋତେ କମେଣ୍ଟ କରିବି? ଆଲୋ ମିଟୁନା, ଗୋଟେ ଗପ କହୁଛି ଶୁଣୁ। ଗୋଟେ ଲୋକ ଦିନେ ଭଗବାନ କହିଲା, ପ୍ରଭୁ ମୋର ବହୁତ ଜାଗା ଦରକାର। ଭଗବାନ କହିଲେ, ଗୋଟେ କାମ କରିବୁ, ସୂର୍ଯ୍ୟ ଉଇଁଲା ମାତ୍ରେ ତୁ ଧାଇଁବୁ, ସୂର୍ଯ୍ୟ ଅସ୍ତ ବେଳକୁ ତୁ ଯୋଉଠି ପହଞ୍ଚିବୁ ସେତିକି ଜାଗା ତୋର। ଧାଇଁଲା ପକେଇକି ଆଉ ଧାଇଁଲା ତ ଧାଇଁଲା, ଅଖିଆ ଅପିଆ କିଛି ମାନିଲାନି, ଧାଇଁଲା। ସନ୍ଧ୍ୟା ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଯୋଉଠି ପହଞ୍ଚିଲା ସେତିକି ଜାଗା ତାର। କିନ୍ତୁ କଣ ହେଲା କହିଲୁ? ହାର୍ଟଷ୍ଟ୍ରୋକ୍ ହେଇଗଲା, ମରିଗଲା। ବହୁତ ଜାଗା ତାର ହେଇଗଲା, କିନ୍ତୁ ନେଲା କେତେ ମିଟୁନା? 3.5 ହାତ।
ମତେ ଏସବୁ କହିବାର ମାନେ କଣ?
ଆଲୋ ତୁ ହଉଛୁ ଓଡ଼ିଆ ଝିଅ, ସେଟା ହଉଛି ମେଡ୍ ଇନ୍ ସିଆଡ଼ିକା। ତତେ କଣ ଚାକିରି ବାକିରି କିଛି ମିଳୁନଥିଲା? ଗାଁ ପିଲାକୁ ଭଲ ପାଉ, ସେଇମାନଙ୍କୁ ମଣିଷ କରିବୁ ବୋଲି ତୁ ଆସି ଗାଁ ସ୍କୁଲରେ ମାଷ୍ଟରାଣୀ ହେଲୁ। କଣ କହିଲା ଶୁଣିଲୁଟି? ତୁ ଚାକିରି କଲେ କାଳେ ତାର ପ୍ରେଷ୍ଟିଜ ଚାଲିଯିବ। ଆଲୋ ମାମୁଁ ମାଇଁ ତ ଦି ଜଣ ବଖୁରେ ଘରକୁ ଆୟୁଷ ନିଅଣ୍ଟ, ଉଆଁସ କାହିଁକି ଖୋଜୁଛି ସିଏ? କହିଲା କଣ ନା ମୋର ବହୁତ କୋଠା ଅଛି, ଅମୁକେ ଅଛି। ସବୁଗୁଡ଼ା ତାର ବ୍ଲାକ୍ ମନି ହେଇଥିବ। ତମ ଘର କାଳେ ସାପ ରହୁଛନ୍ତି। ଆଲୋ ସ୍ତ୍ରୀ କି ରଖିବା ପାଇଁ ମାର୍ବଲ କୋଠା କି ଏଲିସାନ ବଙ୍ଗଳା ନୁହେଁ, ଏଇଠି ଖଣ୍ଡେ ପ୍ଲଟ ଥିବା ଦରକାର। ଆଲୋ ମିଟୁନା, ସ୍ତ୍ରୀ ହୃଦୟ ଭିତରେ ରହେ, ଫ୍ଲାଟରେ ନୁହଁ। ତୁ କଣ ଖାଇବୁ? ଭାତ ତରକାରୀ ଖାଇବୁ ନା ଇଟା ସିମେଣ୍ଟ? ସ୍ତ୍ରୀକୁ ସୁଖରେ ରଖିବା ପାଇଁ ଟଙ୍କା ସୁନା କି କୋଠା ଦରକାର ନୁହଁ, ସ୍ୱାମୀ ହୃଦୟ ଭିତରେ ଜାଗା ଥିବା ଦରକାର। ମିଟୁନା, ତୋ ସ୍କୁଲ ଆସିଲାଣି, ଯା। ମୁଁ ଯାହା କହିଲି ଟିକେ ଚିନ୍ତା କରିବୁ, ତାପରେ ମତେ କହିବୁ।
Taram.